ଦଶହରା ଆସିଲାଣି, ମାଆଙ୍କର ପୂଜା ବି ଆରମ୍ଭ ହେଇଗଲା, ଚଳଚଞ୍ଚଳ। ତ ମୁଁ କାହିଁକି ତାଙ୍କଠୁ ବାଦ ପଡ଼ିବି? ତ ମୁଁ ବାହାରି ଯାଇଥିଲି ସକାଳୁ ସକାଳୁ ଫଟୋ ସୁଟ୍ ପାଇଁ, କିନ୍ତୁ ଆମକୁ ଧୋକା ଦେଇଦେଲା କ୍ୟାମେରାମ୍ୟାନ୍ ଭାଇ। କିନ୍ତୁ ବର୍ଷା ପ୍ରବଳ ହେଉଥିଲା, ସେଥିପାଇଁ ଭାଇ ଅଟକି ଯାଇଥିଲେ ତାଙ୍କ ଘରେ, ତ ସେଇଥିପାଇଁ ତାଙ୍କୁ ହେଲାନି। ତ ନେକ୍ସଟ ଡେ କହିଥିଲେ, କିନ୍ତୁ ନେକ୍ସଟ ଡେ ଆମର ଆଉ ଟାଇମ୍ ନଥିଲା। ତ ଆମେ ବାହାରି ଯାଇଥିଲୁ ଆମେ ନିଜେ ନିଜେ କ୍ୟାମେରାରେ, ଫୋନ୍ରେ ଫଟୋ ଉଠାଇବା ପାଇଁ। ତା ଏଇଠୁ ଆସିଥିଲୁ ସୁସାଇଡ଼୍ ପଏଣ୍ଟକୁ। ସୁସାଇଡ଼୍ ପଏଣ୍ଟରେ ଦେଖିଲି ଗୋଟେ ଡଙ୍ଗା, ଯାହାକି ଲୋକେସନ୍ଟା ବହୁତ ବଢ଼ିଆ ଲାଗୁଥିଲା ମୋତେ। ତ କିନ୍ତୁ ପାଖକୁ ଆସିଲା ପରେ ଦେଖିଲି ଏତେ ଗଭୀର ଥିଲା, ଯେଉଁକି ଫଟୋ ତ ଦୂରରେ ଉଠାଇବା କଥା, ତା ପାଖକୁ ଯିବା ପାଇଁ ବି ଡର ଲାଗୁଛି, କାହିଁକିନା ଏମିତି ଏଇ ଜାଗାରେ ପାଣି ଏମିତି ଅଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ଏଇ ସାଇଡ଼୍ରେ ଏତେ ପାଣି ପ୍ରବଳ ହେଇଛି ଯେ ଭାବିଲି ଟିକେ ପାଖକୁ ଯିବି, କିନ୍ତୁ କ'ଣ ହେବ, ଡଙ୍ଗା ପାଖକୁ ଯିବା ପାଇଁ ବାହାରିଲି, କିନ୍ତୁ ସେ ସାଇଡ଼୍ରେ ଏତେ ଗଭୀର ଥିଲା ଯେ କି ସାଇଡ଼୍ରେ ପଥର ବି ଖସିଯିବ। ତ ମୁଁ କହିଲି ନା, ଏଠି ରିସ୍କ ନେବିନି। ତ ଚାଲ ଏବେ ଯିବା କାଶୀ ଦଣ୍ଡି ଫୁଲ, ଯାହାକି ମାଆଙ୍କର ସବୁଠୁ ଫେଭରେଟ୍ ଫୁଲ। ସତରେ ମାଆଙ୍କର ପୂଜା ଆସିଗଲେ ନା, ସତରେ ଏଇ କାଶୀଦଣ୍ଡି ଫୁଲ ପୁରା ମହକି ଯାଏ ସାରା ଓଡ଼ିଶା। ଆଉ ଏଇଠି ଏତେ ବଢ଼ିଆ ଲାଗେ ମାଆଙ୍କର ଏଇ ଫୁଲ ଗୁଡ଼ା ଦେଖିଲେ, ପୁରା ସବୁଆଡ଼େ ହ୍ୱାଇଟ୍ ଆଣ୍ଡ ଗ୍ରୀନ୍ ଭ୍ୟୁ ତ ବହୁତ ସୁନ୍ଦର ଲାଗେ। ଏଇଠି ଖରା ହେଉଥିଲା ଏତେ ଜୋରେ, ତ ମୁଁ ଭାବିଲି ଚାଲ ଟିକେ ଆଇସ୍କ୍ରିମ୍ ଖାଇବା, ଯାହାକି ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଏଠି ମଧ୍ୟ ସେ ଆଇସ୍କ୍ରିମ୍ ଭାଇ ଦଉ ଦଉ ଗୋଟେ ତାର ଅଲରେଡ଼ି ଗଳି ଯାଇଥିଲା ଆମ ପାଇଁ। ତାପରେ ଆଉ ଥରେ ତାକୁ ମଗେଇଲୁ। ତାପରେ ଆଇସ୍କ୍ରିମ୍ ଖାଇକି ଆମେ ବାହାରି ଯାଇଥିଲୁ ରାଜାରାଣୀ ପାର୍କ, ଯାହାକି ଷ୍ଟାଡ଼ିୟମ୍ ପାଖରେ। ତ ଏଇଠିକାର ଲୋକେସନ୍ ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ବହୁତ ଥର ଏଇ ବ୍ଲଗ୍ ଦେଖିଥିବେ। ଏଇ ଜାଗାଟା ଏତେ ବଢ଼ିଆ ଲାଗେ, ଗ୍ରୀନ୍ ଗ୍ରୀନ୍ ଯୁଆଡ଼େ ଦେଖିବେ ଆପଣମାନେ, ଭ୍ୟୁ ତ ବହୁତ ବଢ଼ିଆ ଲାଗେ। ତ ମୁଁ ଭାବିଲି ଚାଲ ଏଇଠି ଫଟୋ ଉଠେଇବା। ଫଟୋ ଉଠେଇକି ଏଇଠି ରିଲ୍ ଫିଲ୍ କରିଥିଲି। ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯା ମିଷ୍ଟର ନାୟକ 7334, ଯାହାକି ଇନଷ୍ଟାଗ୍ରାମ ଆଇଡ଼ି, ଆପଣମାନେ ରିଲ୍ ଦେଖିବେ। ଆଉ ଏଇଠିକାର ମୁଁ କ'ଣ କରି ନେଇକି ଆସିଲି, ଆପଣମାନଙ୍କୁ ଦେଖାଉଥିଲି ଗୋଟେ ଜୋକ୍ ପାର୍ଟ। ତ ଏଇଠିକି ଆଣିଥିଲି ଚଷମା ଆଣ୍ଡ ମୋର ରିଙ୍ଗ। ଆଣ୍ଡ ଆକ୍ଚୁଆଲି ଏଇଟା ମୋର ଡେଲି ଯେତେବେଳେ ଭିଡ଼ିଓ ବନେଇବା ପାଇଁ ମୋର ଦରକାର ହୁଏ ଏସବୁ। ତ ମୁଁ ଗୋଟେ ଗୋଲ୍ଡ ଚେନ୍ ଆଣିଥିଲି, ବୋଉ ମୋତେ ଅଲରେଡ଼ି ଗାଳି ଦେଉଥିଲା, କାହିଁକି ନେଇ ଏସବୁ ଜିନିଷ। ତ ଏ ପାର୍କରେ ମୋତେ ଏତେ ବଢ଼ିଆ ଲାଗୁଥିଲା, ଗ୍ରୀନ୍ ଗ୍ରୀନ୍। ତ ଆପଣମାନେ ଏଇ ଭିଡ଼ିଓ ସବୁ ଦେଖିପାରିବେ ଆପଣମାନେ ମୋ ଇନଷ୍ଟାଗ୍ରାମରେ, ଫେସବୁକ୍ରେ। ଆଉ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଣ୍ଡ ଲାଇକ୍ ପ୍ଲିଜ୍ ଦେବେ। ତ ଦାଣ୍ଡିଆ ପାଇଁ ଏତେ ଷ୍ଟେପ୍ ସବୁ କରୁଥିଲି, କିନ୍ତୁ ରିଟେକ୍ ରିଟେକ୍ ନେଇ ନେଇ ମୋର ଅବସ୍ଥା ପୁରା 12 ବାଜି ଯାଇଥିଲା। ତାପରେ ମୁଁ ଉପରକୁ ଆସିଥିଲି। ଏଇ ଜାଗା ଏତେ ବଢ଼ିଆ ଲାଗୁଥିଲା, କିନ୍ତୁ ଏମିତି ରିଲ୍ କରିଥିଲା ବେଙ୍ଗ, ଯାହାକି ମୋର ରିଲ୍ ବି କ୍ୟାମେରା କେପଟ କେଉଁ ପଟେ ଜଣା ବି ପଡ଼ୁନଥିଲା। ତାପରେ ମୁଁ ଭାବିଲି ଏଇ ଫଟୋ ଏପଟେ କ୍ୟାମେରା ଏତେ ସୁନ୍ଦର ଲାଗୁଥିଲା, କିନ୍ତୁ ଏତେ ଜୋରେ ଫିଲ୍ଟର ହେଇଯାଇଛି ଯେ ଫଟାଫଟ ଚେଞ୍ଜ କରିକି ମୁଁ ବାହାରି ଯାଇଥିଲା ଆଉ ଗୋଟେ ରିଲ୍ କରିବା ପାଇଁ, ଯେଉଁ ରିଲ୍ଟା ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ ଆପଣମାନେ, ଲାଇକ୍ ତାରା ଦେବେ। ତ ଏଇଠି ଅନେଇଥିଲି ସିନ୍ଦୁର ଦେବି କାହାକୁ, କିନ୍ତୁ ଏଇ ଗୀତରେ ଏମିତି ଥିଲା ଯେ ସିନ୍ଦୁର ଜଷ୍ଟ ଗୋଟେ ଜୋକ୍ ପାର୍ଟି ଥିଲା ମୋର। ତାପରେ ଏଇଠୁ କଣ୍ଢେଇକି ଆସିଲା ସମୟରେ ଫୁଲ ଚୋରି କରିବା ତାର ଗୁଣ ଏପର୍ଯ୍ୟନ୍ତ ଯାଇନି। ଖୁଦୁରୁକୁଣୀ ଗଲାଣି, କିନ୍ତୁ ତାର ଫୁଲ ପୂଜା ଚୋରି କରିବା ଏପର୍ଯ୍ୟନ୍ତ ଯାଇ ହେଇନାହିଁ। ମୁଁ କହିଲି it's okay, ଚାଲ ଯିବା ଘରକୁ, ବହୁତ ସମୟ ହେଇଗଲାଣି। ସୋ ଗାଇସ୍, ରହିଲି, ଦେଖା ହେବ ଆପଣମାନଙ୍କୁ ନେକ୍ସଟ ମିନି ବ୍ଲଗ୍ରେ, ଦେଖା ହେବ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Thanks for watching and happy Dussehra all of you guys.